ବିପଦ ସଙ୍କେତ ଟପିଲା ବାହ୍ମଣୀ ନଦୀ। ହେ ପ୍ରଭୁ, ଛାନିଆରେ କର୍ତ୍ତୃପକ୍ଷ ଖୋଲିଦେଲେ ଗେଟ୍। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଆଜି ରାତିରେ ବୁଡ଼ିଯିବ ଏହି ୪ଟି ଜିଲ୍ଲା। ସତର୍କ ହୋଇଯାଅ, ଭୟଙ୍କର ସ୍ଥିତି, ଘର ଛାଡ଼ି ପଳାଅ। ହଁ ଦର୍ଶକ ବନ୍ଧୁ, ଏବେ ବିପଦ ସଙ୍କେତ ଟପିଲାଣି ବାହ୍ମଣୀ ନଦୀ, ଯାହାଫଳରେ ଛାନିଆରେ ଏବେ କର୍ତ୍ତୃପକ୍ଷ ନେଇଯାଇଛନ୍ତି ବଡ଼ ନିଷ୍ପତ୍ତି। ଖୋଲି ଦେଇଛନ୍ତି ତିନୋଟି ଗେଟ୍। ଆଉ ଭୟଙ୍କର ଭାବେ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ପୁଣି ବଡ଼ ବନ୍ୟା, ଓଡ଼ିଶାବାସୀ ହୋଇଗଲେଣି ଛାନିଆ। ଆଜି ରାତିରେ ବୁଡ଼ିଯିବ ଏହି ୪ଟି ଜିଲ୍ଲା। ବିଶେଷ କରି ତଳିଆ ଅଞ୍ଚଳକୁ ଘାରିଛି ଭୟ। ତଳିଆ ଅଞ୍ଚଳରେ ରହୁଥିବା ଲୋକେ ଘର ଛାଡ଼ି ପଳାନ୍ତୁ, ସତର୍କ ଓ ସାବଧାନ ହୋଇଯାଆନ୍ତୁ। ଆହୁରି ଭୟଙ୍କର ସ୍ଥିତି ହେଉଛି ବାହ୍ମଣୀ ନଦୀର। ଏବେ ବାହ୍ମଣୀ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ରେଙ୍ଗାଲି ଜଳଭଣ୍ଡାରର ବଢ଼ୁଛି ଜଳସ୍ତର, ଯାହାକୁ ନେଇ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ବାହ୍ମଣୀ ନଦୀର ରେଙ୍ଗାଲି ଜଳଭଣ୍ଡାରରେ ବଢ଼ୁଛି ଜଳସ୍ତର। ତଳମୁଣ୍ଡରେ ବଢ଼ିପାରେ ବନ୍ୟା ଆଶଙ୍କା। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ରେଙ୍ଗାଲି ଜଳଭଣ୍ଡାରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଜଳସ୍ତର 123 ମିଟର ଛୁଇଁଛି। ସୂଚନା ଅନୁଯାୟୀ ରେଙ୍ଗାଲି ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 7168 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ଦୁଇଟି ଗେଟ୍ ଦ୍ୱାରା 3840 ଘନମିଟର ଜଳ ନିଷ୍କାସନ ହେଉଛି। ଜଳସ୍ତର କ୍ରମାଗତ ବୃଦ୍ଧିକୁ ଆକଳନ ଅନୁଯାୟୀ ଆସନ୍ତାକାଲି ବିପଦ ସଙ୍କେତ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଉ ଆଜି ରାତିରେ ଆହୁରି ଭୟଙ୍କର ସ୍ଥିତି, ପୁଣି ଖୋଲିପାରେ ରେଙ୍ଗାଲି ଡ୍ୟାମ୍ର ଗେଟ୍। ଏହି 4 ଜିଲ୍ଲାବାସୀ ସତର୍କ ଓ ସାବଧାନ ହୋଇଯାଆନ୍ତୁ। ତେବେ ଜିଲ୍ଲା 4ଟି ହେଉଛି ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା। ଏହି 4 ଜିଲ୍ଲାକୁ ରହିଛି ବଡ଼ ବିପଦ। ସନ୍ଧ୍ୟାରୁ ଏବେଠୁ ଗର୍ଜନ କଲାଣି, ଭୟଙ୍କର ଭାବେ ମାଡ଼ି ଆସୁଛି ବନ୍ୟା ପାଣି। ରାତିରେ ଆହୁରି ସ୍ଥିତି ସଙ୍ଗୀନ। ରେଙ୍ଗାଲି ଡ୍ୟାମ୍ର 3ଟି ଗେଟ୍ ଖୋଲାଯାଇଛି। ନଦୀ କୂଳିଆ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। 3ଟି ଗେଟ୍ ଦେଇ ବନ୍ୟା ଜଳ ଛାଡୁଛି ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ର ଜଳଧାରଣା କ୍ଷମତା 123.50 ମିଟର ଥିବାବେଳେ ବର୍ତ୍ତମାନ ଗଚ୍ଛିତ ଜଳରାଶି ରହିଛି 123.24 ମିଟର। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 5177 ଘନମିଟର ଜଳ ପ୍ରବେଶ କରୁଛି। 3ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାହ୍ମଣୀ ନଦୀର ସ୍ଥିତି ଗମ୍ଭୀର ହୋଇଗଲାଣି। ଏହାସହ ଶାଖା ନଦୀ ଓ ନାଳରେ ପାଣି ପଶିବାରୁ ତଳିଆ ଅଞ୍ଚଳରେ ବନ୍ୟା ଭୟ ସୃଷ୍ଟି ହୋଇଛି। ଜେନାପୁର ଡ୍ୟାମ୍ର ବନ୍ୟା ଜଳ ସତର୍କ ସଂକେତ 22 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 22.14 ମିଟର ରହିଛି। ଏହାସହ ଏହି 4 ଜିଲ୍ଲାବାସୀକୁ ବଡ଼ ବିପଦ ରହିଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଜାରି ହୋଇଛି ସତର୍କ ସୂଚନା। ଆଜି ରାତିରେ ଆହୁରି ସ୍ଥିତି ଭୟଙ୍କର, ମାଡ଼ି ଆସିବ ଗାଁକୁ ବନ୍ୟା ପାଣି, ବୁଡ଼ିଯିବ ଏହି 4ଟି ଜିଲ୍ଲା। ଅନୁଗୁଳ ଜିଲ୍ଲା କଣିହାଁରୁ କଲ୍ୟାଣ ପ୍ରଶ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।